अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଶୁଣିଥିଲି ନିକିତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ସତ? ବହୁତ ଫୁଡି। କଣ ସବୁ ଭଲ ଲାଗେ ଖାଇବା ପାଇଁ?
ମତେ ଲାଇକ୍ ଘରେ କିଛି ଗୋଟେ ପଡ଼ିଥିବ କି ଦିଟା ଭେଜିଟେବଲ୍ ପଡ଼ିଥିବ, ମୁଁ ପିଆଜକୁ ନେଇକି ତାକୁ କିଛି ଗୋଟେ ଚଟପଟା ବନେଇଦେବି। If I need sweet, bread ପଡ଼ିଥିବ, ଚକୋଲେଟ୍ ସିରପ୍ ପଡ଼ିଥିବ, ସେଥିରେ କିଛି ସ୍ୱିଟ୍ ବନେଇଦେବି।
Don't tell me, do you know how to cook?
Yes.
Oh my God, very nice. କେବେଠୁ ଶିଖିଲ?
ଲକଡାଉନରୁ ମୁଁ ସୋସିଆଲ ମିଡ଼ିଆରେ ଲାଇକ୍ ମତେ ଡେଲି ଡେଲି ଇଚ୍ଛା ହବ, ଆଜି ସେଟା ଖାଇବି, ଆଜି ଏଇଟା ଖାଇବି, ବଟ୍ ବାହାର ତ ଦୋକାନ ଖୋଲା ନଥିବ।
ନଥାଏ।
ଆଉ ମାମା କହିଲେ ଖାଲି ଡେଲି ସାରା ଖାଉଥାଉ ବସିକି। ଆଉ ଏତେ କେତେ ଭଲ ଖାଇବା ଖାଇବା। ତ ମୁଁ କହିବି ଆଚ୍ଛା ହଉ, ତମେ ବନାଅନି ତ ମୁଁ ବନେଇ ଦଉଛି ତାହେଲେ। ମୁଁ ସୋସିଆଲ ମିଡ଼ିଆରୁ ଦେଖିବି, ସେଟା ମାନେ ଏକ୍ସପେରିମେଣ୍ଟ କରୁ କରୁକା ବନେଇଦେବି।
ଓ
ତ ସେମିତି ହେଇକା ଏବେ ଆଉ ସୋସିଆଲ ମିଡ଼ିଆ ଜରୁରତ ନାହିଁ है।
ଆଚ୍ଛା, ମତେ ଗୋଟେ କଥା କହିଲ, ମାମାଙ୍କୁ ହେଲ୍ପ ଆଉଟ୍ କର? ହଁ, କଣ କଣ ସବୁ ହେଲ୍ପ କର?
ମାମାଙ୍କର ଦିନେ ସାବିତ୍ରୀ ଓଷା ଥିଲା, ତ ସେ ଯାଇଥିଲେ ପୂଜା କରିବାକୁ। ତ ଆମ ଘରେ ତ ମେମ୍ବର୍ସ ଥିଲେ, ମୋ ଜେଜେ ଜେଜେମା ଖାସ କରି, ତାଙ୍କୁ ଟାଇମ୍ରେ ଖାନା ଦରକାର। ତ ମୁଁ କହିଲି ଆଜି ମୁଁ ମିଲ୍ ବନେଇବି।
ଓ
ତ ମୁଁ ସେଇଦିନ ଖାଲି ଭାତଟା ଗଡ଼ବଡ଼ ହେଇଯାଇଥିଲା, ଡାଲି ପରଫେକ୍ଟ ଥିଲା, ପନିର ପରଫେକ୍ଟ ଥିଲା, ରାଇତା ପରଫେକ୍ଟ ଥିଲା।
ଓ ବାବା, ତମେ ପନିର ବନେଇ ଜାଣିଛ, ରାଇତା ଜାଣିଛ, ଡାଲି ବନେଇ ଜାଣିଛ। ବାପରେ, ଇଏ ତ ଛୋଟ ଛୁଆ ଖାଲି ଦେଖାଯାଉଛି ସିନା।
ମୋ ଜେଜେ ତ ମାମାଙ୍କୁ ବେଇଜ୍ଜତି କରିଦେଲେ। ମାମା କହିଲେ, ମାନେ ଆମ ଦି ଜଣ ପାଇଁ ଛତା ଆସିଥିଲା, ତ ଜେଜେ କହିଲେ ନିକି ଆଗରେ, ମତେ ଘରେ ନିକି ଡାକନ୍ତି, କହିଲେ ନିକି ଆଗେ ମସରୁମ୍ ବନେଇ, ମୁଁ ଖାଇବି। ମାମା ବି ବନେଇଥିଲେ, ମୁଁ ବି ବନେଇଥିଲି। ଜେଜେ ମାମାଙ୍କଟା ଖାଇଲେନି, ମୋଟା ଖାଇଦେଲେ।
ତା ମାନେ ମାମାକୁ ଆସୁନି, ମାମା ଶିଖିବା କଥା, ନିକିଠୁ ରୋଷେଇ ଶିଖିବା କଥା ମାମା। ସ୍କୁଲ ଭଲ ଲାଗେ? ସ୍କୁଲ ଯିବାକୁ ଭଲ ଲାଗେ?
ଯିବା ବେଳେ କଷ୍ଟ, କିନ୍ତୁ ଗଲା ପରେ ଓକେ।
ଓକେ। ଆଚ୍ଛା, କ୍ଲାସ ରୁମରେ ଶୈତାନୀ କର ନା ନାଇଁ, ବହୁତ ସାଇଲେଣ୍ଟଲି ବସ ନା?
ଶୈତାନୀ କରିପାରିବେନି, କାହିଁକିନା ମୁଁ ନିଜେ ହିଁ କ୍ଲାସ୍ ମନିଟର। ମତେ ଦାଦାଗିରି ଦେଖିବାକୁ ପଡ଼େ। ଚୁପଚାପ ବସ୍ ଲାଇକ୍ ଏମିତି ମାନେ ମୁଁ ଏଠି ଧୀରେ କହୁଛି, ବଟ୍ ମତେ ସେଇଠି ପୁରା ଚିଲ୍ଲେଇବାକୁ ପଡ଼େ।
ଏମିତି ଏମିତି କୁହ। ନା ନା, ମତେ ବି ଦରକାର ଜାଣିବାର ତମେ କୋଉ ଭଳିଆ ଦାଦାଗିରି କର।
ମୁଁ ଯଦି ଲାଇକ୍ ମୁଁ ନିଜେ ଗପି ଦେବି ଟିକେ ମୋର ସେକେଣ୍ଡ ମନିଟର ସାଙ୍ଗରେ, that is okay, but ଆଉ କିଏ ଯଦି ଗୋଟେ ଶବ୍ଦ ନିକାଲିଲା, ଆଉଟ୍ ଅଫ୍ the class, ଏମିତି କହିଦେ।
କାହିଁକି ତମକୁ କ୍ଲାସ ମନିଟର କରନ୍ତି?
Maybe because of my vocal.
ଓ, ସେଇଥିପାଇଁ ଚିଲ୍ଲେଇକି ଯୋଉ କୁହ।
ଚିଲେଇକି କୁହେ, ଆଉ ମୋର ଟିଚର୍ସ ମାନେ ଲାଇକ୍ ମତେ ଚିହ୍ନିଥାନ୍ତି କି ନାଇଁ, ଏ ଭଲ ଛୁଆଟା, she can handle.
Okay, M କ'ଣ ଅଛି?
IPS officer.
ହଁ, you told me, IPS officer ହବାର ଅଛି ତମକୁ ବଡ଼ ହେଲେ। Very good. IPS officer ହବାର କାହିଁକି ଇଚ୍ଛା ଅଛି?
ଏବେ ଆମ ସହରରେ, ଆମ ପୁରା ହୋଲ୍ ଇଣ୍ଡିଆରେ ଏତେ ସବୁ କ୍ରାଇମ୍ ହେଉଛି, ତ ତାକୁ କମାଇବାର ଅଛି, କ୍ରାଇମ୍ ରେଟ୍ କମାଇବାର ଅଛି ଆମକୁ।
ନିକିତା ମଷ୍ଟ ମୁଁ କହିବା ପାଇଁ ଚାହିଁବି, ଏ ଯୁଗର ତପୋଇ। ସେତେବେଳେ ତପୋଇ କାନ୍ଦୁଥିଲା, କିନ୍ତୁ ଆମର ଏଇ ଯୁଗର ତପୋଇ କାନ୍ଦିବନି, ଦରକାର ପଡ଼ିଲେ ଅନ୍ୟମାନଙ୍କୁ କନ୍ଦେଇବ, ରାଇଟ୍?
ମୁଁ ଯଦି ତୋ ପାଇଁ ଜାଗାରେ ହେଇଥାନ୍ତି, ମୋ ଭାଉଜମାନଙ୍କୁ କିକ୍ କରିଦେଇଥାନ୍ତି।
କଣ, ଭାଉଜମାନଙ୍କୁ କେମିତି କିକ୍ କରିଥାନ୍ତା?
ସିଏ କାହିଁକି ମତେ କଷ୍ଟ ଦେଇଥାନ୍ତେ? If I'm Tapoi, ସେ ଆସିକି ମୋ ପାଖରେ ରହୁଛନ୍ତି, ମୋ ସାଙ୍ଗରେ ଭଲସେ ମିଶନ୍ତୁ। If not, you can go out of the house.
ବହୁତ ବଢିଆ ଲାଗିଲା ନିକିତା ସହିତ କଥା ହେଇକି। ବହୁତ ସ୍ମାର୍ଟ, ବହୁତ ଇଣ୍ଟେଲିଜେଣ୍ଟ ତମେ, ଆଉ ତମର ଯୋଉ ଏମ୍ ଅଛି ସେ ଏମ୍ ଫୁଲଫିଲ୍ ହଉ। God bless you, Nikita.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।